ସାତ ଜନ୍ମର ସାଥୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲିଥିଲେ, ସଂକଳ୍ପ ନେଇ ସବୁଦିନ ସାଥୀ ହୋଇ ରହିବାକୁ। ହେଲେ ସେ ସାଥି ଭୁଲିଗଲା ସମ୍ପର୍କ, ଆଉ ନିଜେ ପୋଛିଦେଲା ନିଜ ମଥାର ସୁହାଗ। ଜଣେ କି ଦୁଇ ଜଣ ନୁହେଁ, ଏପରି ୫୦ ଜଣ ମହିଳା ସିନ୍ଦୁରକୁ ପର କରି ସ୍ବାମୀହନ୍ତା ହୋଇଥିଲେ। ଜଣଙ୍କ ପରେ ଜଣେ ସ୍ୱାମୀଙ୍କୁ କରିଥିଲେ ହତ୍ୟା। ଏପରି ଏକ ଭୟଙ୍କର ଘଟଣା ଦେଖିବାକୁ ମିଳିଥିଲା ହଙ୍ଗେରୀରେ। ବୁଡାପେଷ୍ଟଠାରୁ ପ୍ରାୟ ୧୩୦ କିଲୋମିଟର ଦୂରରେ ନାଗ୍ୟରେବ ନାମକ ଏକ ଗାଁ, ଯେଉଁଠାରେ ହେଉଥିଲା ପୁରୁଷମାନଙ୍କର ରହସ୍ୟମୟ ମୃତ୍ୟୁ। ଜଣଙ୍କ ପରେ ଜଣେ ୫୦ରୁ ଅଧିକ ପୁରୁଷଙ୍କର ହୋଇଥିଲା ହତ୍ୟା। ସବୁଠୁ ଆଶ୍ଚର୍ଯ୍ୟଜନକ ଥିଲା ହତ୍ୟା ପଛର ହତ୍ୟାକାରୀ ଅନ୍ୟ କେହି ନୁହେଁ, ବରଂ ସେମାନଙ୍କ ନିଜ ପତ୍ନୀ କରିଥିଲେ ହତ୍ୟା। ଘଟଣାଟି ୧୯୧୧ ମସିହାର। ନାଗ୍ୟରେବ ଗାଁର ସାମାଜିକ ଏବଂ ପାରିବାରିକ ଗଠନ ଅତ୍ୟନ୍ତ କଠୋର ଥିଲା। ଝିଅମାନଙ୍କୁ କମ୍ ବୟସରେ ବୟସ୍କ ପୁରୁଷମାନଙ୍କ ସହିତ ବିବାହ କରାଯାଉଥିଲା। ଏହି ବିବାହରେ ସେମାନେ ପ୍ରାୟତଃ ଶାରୀରିକ ଏବଂ ମାନସିକ ନିର୍ଯାତନାର ସମ୍ମୁଖୀନ ହେଉଥିଲେ। ପୁରୁଷମାନଙ୍କ ଦ୍ୱାରା ନିର୍ଯାତନା ପାଇବା ସେମାନଙ୍କ ପାଇଁ ସାଧାରଣ ଘଟଣା ଥିଲା, ଯେଉଁ କାରଣରୁ ସେମାନଙ୍କର ଦୁଃଖକୁ ଗାଁର ଜଣେ ଦାୟୀ ଜୋଜୋସାନା ଫାଜକାସକୁ ଜଣାଉଥିଲେ। ଫାଜକାସ କେବଳ ଜଣେ ଦାୟୀ ନଥିଲେ, ବରଂ ସେ ଗର୍ଭପାତ ଭଳି ନିଷିଦ୍ଧ ପ୍ରଥା ମଧ୍ୟ କରୁଥିଲେ, ଯାହା ସେତେବେଳେ ସମାଜରେ ଗ୍ରହଣୀୟ ନଥିଲା। ଫାଜକାସ ଏହି ମହିଳାମାନଙ୍କୁ ଏକ ବିପଦପୂର୍ଣ୍ଣ ପଥ ଦେଖାଇଥିଲେ। ସେ ସେମାନଙ୍କୁ ସ୍ୱାମୀଙ୍କଠାରୁ ମୁକ୍ତି ପାଇବା ପାଇଁ ଆର୍ସେନିକ ଯୁକ୍ତ ବିଷ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ଏହି ବିଷ ସହଜରେ ଉପଲବ୍ଧ ଥିଲା ଏବଂ ଏହାକୁ ଖାଦ୍ୟ କିମ୍ବା ପାନୀୟରେ ମିଶ୍ରଣ କରିବା ସହଜ ଥିଲା। ଧୀରେ ଧୀରେ ଗାଁର ଅନେକ ମହିଳା ଏହି ପରାମର୍ଶକୁ ଅନୁସରଣ କଲେ ଏବଂ ସେମାନଙ୍କ ସ୍ୱାମୀମାନଙ୍କୁ ବିଷ ଦେଇ ହତ୍ୟା କରିବାକୁ ଲାଗିଲେ। ଏହା ଏତେ ଗୁପ୍ତ ଭାବରେ ଚାଲିଲା ଯେ ଯାହାର ସୁରାଗ କେହି ପାଇଲେନି। ଏହି ହତ୍ୟାକାଣ୍ଡଗୁଡ଼ିକୁ ପ୍ରାକୃତିକ ମୃତ୍ୟୁ କିମ୍ବା ରୋଗର ରୂପ ଦିଆଯାଇଥିଲା। ୧୯୨୯ ମସିହାରେ ଏହି ରହସ୍ୟମୟ ମୃତ୍ୟୁଗୁଡ଼ିକର ତଦନ୍ତ ଆରମ୍ଭ ହେବା ପରେ ସତ୍ୟ ସାମ୍ନାକୁ ଆସିଲା। ପ୍ରାୟ ୫୦ ଜଣ ମହିଳାଙ୍କ ଉପରେ ସେମାନଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଲା। ମାମଲା ସମୟରେ ଦିଆଯାଇଥିବା ବୟାନ ସମାଜର ତିକ୍ତ ସତ୍ୟକୁ ପ୍ରକାଶ କରିଥିଲା। ମହିଳାମାନେ କହିଥିଲେ ଯେ ସେମାନଙ୍କ ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ଥିଲା। Bureau report, Prameya.com।